Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ମୁଭି କର୍ମର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, କର୍ମ ମୁଭିଟି ଅକ୍ଟୋବର 9 ଗୁରୁବାର ଦିନ ଓଡ଼ିଶାରେ ରିଲିଜ୍ ହୋଇଥିଲା, କିନ୍ତୁ ଅକ୍ଟୋବର 11 ମାନେ ଶୁକ୍ରବାର ଦିନ ଆଉଟ୍ ଅଫ୍ ଓଡ଼ିଶାରେ ରିଲିଜ୍ ହୋଇଥିଲା। 11 ତାରିଖ ଦିନ କର୍ମ ମୁଭିଟି ହାଇଦ୍ରାବାଦ, ପୁନେ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଏଇ ପାଞ୍ଚଟି ଜାଗାରେ ରିଲିଜ୍ ହୋଇଥିଲା। କିନ୍ତୁ 18 ଅକ୍ଟୋବର ଶୁକ୍ରବାର ଦିନ କର୍ମ ମୁଭିଟି ଆଉ ନୂଆ ଆଠଟି ଜାଗାରେ ରିଲିଜ୍ ହୋଇଥିଲା: କାଲକାଟା, ଚେନ୍ନାଇ, ଭାଇଜାଗ, ତ୍ରିପୁରା, ଇନ୍ଦୋର, ସୁରତ, ଜାମଶେଦପୁର, ରାୟପୁର। ତ କର୍ମ ମୁଭିଟି 18 ଅକ୍ଟୋବର ଦିନଠୁ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ 13ଟି ଜାଗାରେ ପଡ଼ିଥିଲା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କର୍ମ ମୁଭିର ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ କଥା କହିବାକୁ ଯାଉଛି। ମାନେ କର୍ମ ମୁଭିଟି ଓଡ଼ିଶା ବାହାରେ ଯେଉଁ ରିଲିଜ୍ ହୋଇଥିଲା, ତ ଓଡ଼ିଶା ବାହାରୁ କର୍ମ ମୁଭିଟି କେତେ ଟଙ୍କା କ'ଣ ଇନକମ୍ କରିଛି, ତାହା କହିବାକୁ ଯାଉଛି। ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କର୍ମ ମୁଭିଟି ଓଡ଼ିଶାରୁ କେତେ ଟଙ୍କା ଇନକମ୍ କରିଥିଲା, ତାହା କହିଦେଇଥିଲି। 26 ନଭେମ୍ବର ମଙ୍ଗଳବାର ଯାଏଁ ଟୋଟାଲ ଇନକମ୍ କରିଥିଲା 7,02,19,193 ଟଙ୍କା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କର୍ମ ମୁଭିର ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ କଥା କହିବାକୁ ଯାଉଛି। କର୍ମ ମୁଭିଟି 11 ଅକ୍ଟୋବରରେ ରିଲିଜ୍ ହୋଇଥିଲା ଆଉଟ୍ ଅଫ୍ ଓଡ଼ିଶାରେ। ତ ତାର ଗୋଟେ ମାସର କଲେକ୍ସନ୍ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ସେଟାକୁ ଯଦି ଏ ଭିଡ଼ିଓରେ ଆଉଥରେ କହିବି, ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଥିପାଇଁ ତାକୁ ବି ମୁଁ ସର୍ଟକଟ୍ରେ କହିଦେଉଛି। ତ କର୍ମ ମୁଭିଟି ପ୍ରଥମ ଗୋଟେ ମାସରେ, ମାନେ 11 ଅକ୍ଟୋବରରୁ 9 ନଭେମ୍ବର ଯାଏଁ ଆଉଟ୍ ଅଫ୍ ଓଡ଼ିଶାରୁ ଟୋଟାଲ୍ ଇନକମ୍ କରିଥିଲା 1,08,47,934 ଟଙ୍କା। ୟା ଭିତରୁ ଅଧିକ କଲେକ୍ସନ୍ ଆସୁଥିଲା ହାଇଦ୍ରାବାଦରୁ। ତ ଏଇ ଭିଡ଼ିଓରେ ମୁଁ 10 ନଭେମ୍ବରରୁ 27 ନଭେମ୍ବର ଯାଏଁ, ମାନେ କର୍ମ ମୁଭିର 31ତମ ଆଉଟ୍ ଅଫ୍ ଓଡ଼ିଶା କଲେକ୍ସନରୁ 48ତମ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ କଥା କହିବାକୁ ଯାଉଛି। ତ 10 ନଭେମ୍ବରଟି ଥିଲା ରବିବାର। ରବିବାର ଦିନ କଲେକ୍ସନଟା ଟିକେ ଭଲ ଆସିଥିଲା ଏବଂ ରବିବାର ଦିନ ଟୋଟାଲ କର୍ମ ମୁଭିଟି ଆଉଟ୍ ଅଫ୍ ଓଡ଼ିଶାରୁ ଇନକମ୍ କରିଥିଲା 3,33,209 ଟଙ୍କା। ସେଇଭଳି 11 ନଭେମ୍ବରଟି ସୋମବାର ଥିଲା, ଯେଉଁଟାକି କର୍ମ ମୁଭିର 32ତମ ଦିନ ଆଉଟ୍ ଅଫ୍ ଓଡ଼ିଶାରେ। ସେଦିନ କଲେକ୍ସନଟା ପୁଣି କମିଗଲା, କାରଣ ସୋମବାରଟି ୱାର୍କିଂ ଡେ। ସେଇଦିନ ଟୋଟାଲ ଇନକମ୍ କଲା 2,12,188 ଟଙ୍କା। ସେଇଭଳି 12 ନଭେମ୍ବର ମଙ୍ଗଳବାର ଦିନ କଲେକ୍ସନଟା ପୁଣି କମିଗଲା। ସେଦିନ ପୁଣି ଇନକମ୍ କଲା 2,03,900 ଟଙ୍କା। 13 ନଭେମ୍ବର ବୁଧବାର ଦିନ ଇନକମ୍ କଲା 1,93,022 ଟଙ୍କା। 14 ନଭେମ୍ବର ଗୁରୁବାର ଦିନ ଇନକମ୍ କଲା 1,85,100 ଟଙ୍କା। 15 ନଭେମ୍ବର ଶୁକ୍ରବାର ଦିନ ଇନକମ୍ କଲା 1,78,626 ଟଙ୍କା। 16 ନଭେମ୍ବର ଶନିବାର ଦିନ କଲେକ୍ସନଟା ଟିକେ ବଢ଼ିଲା, କାରଣ ଶନିବାରଟି ହେଉଛି ହାଫ୍ ହଲିଡେ। ସେଇଦିନ ଟୋଟାଲ ଇନକମ୍ କଲା 1,90,803 ଟଙ୍କା। ତାପରେ 17 ନଭେମ୍ବର ରବିବାର, ଯେଉଁଦିନଟା ଫୁଲ୍ ହଲିଡେ ହେଇଥିବାରୁ କଲେକ୍ସନ ଗୋଟେ ବଡ଼ ଜମ୍ପ ଆସିଲା। ସେଦିନ ଇନକମ୍ କଲା 2,27,900 ଟଙ୍କା। ତାପରେ 18 ନଭେମ୍ବର ସୋମବାର, ସେଦିନ କଲେକ୍ସନଟା ପୁଣି କମିଗଲା। ସେଦିନ ଟୋଟାଲ ଇନକମ୍ କଲା 1,33,500 ଟଙ୍କା। 19 ନଭେମ୍ବର ମଙ୍ଗଳବାର, ଯେଉଁଟାକି କର୍ମର 40ତମ ଦିନ ଆଉଟ୍ ଅଫ୍ ଓଡ଼ିଶାରେ, ସେଦିନ ଟୋଟାଲ ଇନକମ୍ କଲା 1,28,201 ଟଙ୍କା। ସେଭଳି 20 ନଭେମ୍ବର ବୁଧବାର ଦିନ ଇନକମ୍ କଲା 1,19,133 ଟଙ୍କା। 21 ନଭେମ୍ବର ଗୁରୁବାର ଦିନ ଇନକମ୍ କଲା 1,12,398 ଟଙ୍କା। 22 ନଭେମ୍ବର ଶୁକ୍ରବାର ଦିନ ଇନକମ୍ କଲା 1,08,722 ଟଙ୍କା। 23 ନଭେମ୍ବର ଶନିବାରଟା ହାଫ୍ ହଲିଡେ ହେଇଥିବାରୁ ଟିକେ କଲେକ୍ସନଟା ବଢ଼ିଲା ଏବଂ ସେଦିନ ଇନକମ୍ କଲା 1,18,696 ଟଙ୍କା। 24 ନଭେମ୍ବର ଶନିବାର ଦିନ କଲେକ୍ସନରେ ପୁଣି ଜମ୍ପ ଆସିଲା, କାରଣ ରବିବାରଟି ଫୁଲ୍ ହଲିଡେ। ସେଦିନ ଟୋଟାଲ ଇନକମ୍ କଲା 1,40,924 ଟଙ୍କା। 25 ନଭେମ୍ବର ସୋମବାର ଦିନ କଲେକ୍ସନ ପୁଣି କମିଗଲା। ସେଦିନ ଟୋଟାଲ ଇନକମ୍ କଲା 1,02,033 ଟଙ୍କା। ତାପରେ 26 ନଭେମ୍ବର ମଙ୍ଗଳବାର ଦିନ ଟୋଟାଲ ଇନକମ୍ କଲା 97,509 ଟଙ୍କା। ତ କର୍ମ ବି ଆଉଟ୍ ଅଫ୍ ଓଡ଼ିଶାରେ ରିଲିଜ୍ ହେବାର ପ୍ରଥମ ଦିନଠୁ ତାର 25 ଦିନ ଯାଏଁ କେବେ ବି 1 ଲକ୍ଷରୁ କମ୍ ଇନକମ୍ କରିନଥିଲା, କିନ୍ତୁ 26 ନଭେମ୍ବର ଦିନ କଲା। ତାପରେ 27 ନଭେମ୍ବର ବୁଧବାର, ମାନେ ଆଜି, ଟୋଟାଲ ଆଜି ଇନକମ୍ କରୁଛି 93,200 ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କର୍ମଭୂମିର 10 ନଭେମ୍ବରରୁ 27 ନଭେମ୍ବର ଟୋଟାଲ 18 ଦିନ କଲେକ୍ସନ୍ କଥା କହିଲି। ତ ଏଇ 18 ଦିନ କଲେକ୍ସନଟାକୁ ଯଦି ମିଶାଇଦେବା, ତ ଟୋଟାଲ ହେଉଛି 28,78,064 ଟଙ୍କା। ତ 11 ଅକ୍ଟୋବରରୁ 9 ନଭେମ୍ବର ଟୋଟାଲ 30 ଦିନ କର୍ମଭୂମି ଇନକମ୍ କରିଥିଲେ 1,08,47,934 ଟଙ୍କା। ତ କର୍ମଭୂମି 11 ଅକ୍ଟୋବରରୁ 27 ନଭେମ୍ବର ଯାଏଁ ଟୋଟାଲ 48 ଦିନରେ ଆଉଟ୍ ଅଫ୍ ଓଡ଼ିଶାରୁ ଇନକମ୍ କଲା 1,37,25,998 ଟଙ୍କା। ତ ଏଇ କଲେକ୍ସନଟା ହାଏଷ୍ଟ ଲାଗୁଛି, ଯାଇ ଯାଇ 1 କୋଟି 40 ଲକ୍ଷ ଯାଏଁ ଯିବ। କର୍ମ ବି 50 ଦିନ ତ ଆଉଟ୍ ଅଫ୍ ଓଡ଼ିଶାରେ କମ୍ପ୍ଲିଟ୍ କରିବେ ଶୁକ୍ରବାରକୁ। ତାପରେ କର୍ମଭୂମିର ଶୋ ସେଠୁ ଉଠାଯିବ, କାରଣ କହିବାକୁ ଗଲେ କର୍ମ ବି ଆଉଟ୍ ଅଫ୍ ଓଡ଼ିଶାରେ ମାତ୍ର ଦୁଇଟା କିମ୍ବା ତିନୋଟି ଶୋ ପାଉଛି। ଯେଉଁ 13ଟି ସିଟିରେ ରିଲିଜ୍ ହେଇଥିଲା, ସେଠି ଆଉ କର୍ମ ବି ପଡ଼ିନି। ତା ଭିତରୁ ଟୋଟାଲ ଦୁଇଟି କିମ୍ବା ତିନୋଟି ଶୋରେ ପଡ଼ିଛି। ସେଇ ଦୁଇ ତିନୋଟି ଶୋରୁ ଏତିକି ଇନକମ୍ ହେଉଛି। ଆଉ ଗୋଟେ କଥା, କର୍ମ ବି ଆଉଟ୍ ଅଫ୍ ଓଡ଼ିଶାରେ ହିନ୍ଦୀରେ ରିଲିଜ୍ ହେଉନି। କର୍ମ ବି ଆଉଟ୍ ଅଫ୍ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହୋଇଛି। ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁ ସବୁ ଓଡ଼ିଆ ଲୋକ ଅଛନ୍ତି, ସେଇମାନେ କେବଳ କର୍ମକୁ ଯାଇକି ଦେଖୁଥିବେ। ତ କର୍ମଭୂମିର ଓଡ଼ିଶାର କଲେକ୍ସନ୍ ଏବଂ ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ ଦୁଇଟାକୁ ଯଦି ମିଶାଇଦେବା, ତ ଟୋଟାଲ୍ କଲେକ୍ସନ୍ ହେଲା 8,39,45,192 ଟଙ୍କା। ତ କର୍ମ ମୁଭିଟି ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି 8 କୋଟି ଟଙ୍କା ଉପରେ ଇନକମ୍ କଲାଣି। ତ ଏଇ କଲେକ୍ସନଟା ଯାଇ ଯାଇ ହାଏଷ୍ଟ ଲାଗୁଛି 8 କୋଟି 50 ଲକ୍ଷ ଯାଏଁ ଯିବ, କାରଣ କର୍ମ ବି ଏବେ ଓଡ଼ିଶାରେ ଟୋଟାଲ୍ ଚାରୋଟି ଶୋ ପାଉଛି। ସେଇ ଚାରୋଟିରୁ ତିନୋଟି ଶୋ ଭୁବନେଶ୍ୱରରେ, ଗୋଟେ ଶୋ କଟକରେ ପଡ଼ୁଛି। ତ ଆଉଟ୍ ଅଫ୍ ଓଡ଼ିଶାରେ ବି ସେମିତି ଗୋଟେ ଦୁଇଟା ଶୋ ମିଳୁଛି କର୍ମବୀକୁ। ତ ଏଇ କଲେକ୍ସନ୍ ବୋଧ ହୁଏ ଆଉ 10-11 ଲକ୍ଷ ହେବ, ତାପରେ ବୋଧେ କର୍ମବୀର ସବୁ ଶୋ ଉଠାଯିବ। ତ ତଥାପି କର୍ମବୀ କେତେ ଗୁଡ଼ିଏ ରେକର୍ଡ଼ ସୃଷ୍ଟି କରିସାରିଲାଣି ତା ନାଁରେ। ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି ଏତେ ଟଙ୍କା ଇନକମ୍ କଲା। ଏଇଟା ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି ଆଉଟ୍ ଅଫ୍ ଓଡ଼ିଶାରେ 1 କୋଟି ଟଙ୍କା ଉପରେ ଇନକମ୍ କଲାଣି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଏମିତି ଓଡ଼ିଆ ମୁଭିର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବାରେ ଆପଣଙ୍କ ଇଣ୍ଟରେଷ୍ଟ ଥିଲେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ସବୁଠୁ ଅଧିକ ଟଙ୍କା ଇନକମ୍ କରୁଥିବା ଓଡ଼ିଆ ମୁଭି ଉପରେ ମୁଁ ଅଲରେଡ଼ି ମୋ ଚ୍ୟାନେଲକୁ ଗୋଟେ ସିରିଜ୍ ହିସାବରେ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ଯଦି, ଯାଇକି ମୋ ଚ୍ୟାନେଲକୁ ସିଓର ଚେକ୍ ଆଉଟ୍ କରିପାରିବେ। ଏବଂ କର୍ମ ମୁଭିଟି ଆଉଟ୍ ଅଫ୍ ଓଡ଼ିଶାରୁ କେଉଁ ଜାଗାରୁ କେତେ ଟଙ୍କା ଇନକମ୍ କଲା ଏବଂ ଓଡ଼ିଶାରୁ କେଉଁ ଜାଗାରୁ କେତେ ଟଙ୍କା ଇନକମ୍ କଲା, ତାକୁ ଯଦି ଆପଣଙ୍କର ଜାଣିବାରେ ଇଣ୍ଟରେଷ୍ଟ ଥାଏ, ତ ମୋ ପୂର୍ବ ଭିଡ଼ିଓକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କର୍ମ ମୁଭି ଉପରେ କିଛି ନୂଆ ଅପଡ଼େଟ୍ ଦେବି, ଯେଉଁଥିରେ କି କର୍ମ ମୁଭି କେତେଟା ରେକର୍ଡ଼ ହାସିଲ କରିଛି ଓଡ଼ିଶାରେ ଏବଂ ଆଉଟ୍ ଅଫ୍ ଓଡ଼ିଶାରେ, ତାର ସବୁ ଡିଟେଲ୍ସ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ ଏବଂ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।